ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଥରେ ମୋ ପିଲାମାନଙ୍କ ପାଇଁ ନେଇ ଆସିଛି pattern of question with distribution of marks for class IX summative assessment 2 2022। ତ ଆମର ସମେଟିଭ୍ ଆସେସମେଣ୍ଟ 2 ବା ଟର୍ମ ଏଣ୍ଡ ପରୀକ୍ଷାଟି ନବମ ଶ୍ରେଣୀ ପିଲାମାନଙ୍କର 2022ର କୋଶ୍ଚିନ୍ ପ୍ୟାଟର୍ନ, କେଉଁଭଳି କୋଶ୍ଚିନ୍ ଆସିବ, ମାର୍କ ଡିଷ୍ଟ୍ରିବ୍ୟୁସନ୍, 80 ମାର୍କ, ପିଲାମାନଙ୍କର ପୂର୍ଣ୍ଣ ସଂଖ୍ୟା 80, ସେ 80 ନମ୍ବରରୁ କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ତାପରେ ସିଲାବସ୍ ଗୁଡ଼ିକ ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ପିଲାମାନେ, ଏଠି କ୍ଲିୟରଲି ତୁମେମାନେ ଦେଖିପାରୁଥିବ, ଯିଏ ବି ଏ ଭିଡ଼ିଓ ଦେଖୁଥିବ ସମସ୍ତଙ୍କୁ ମୋର ଅନୁରୋଧ, ଏଠି କ୍ଲିୟରଲି ଅଛି ପୂର୍ଣ୍ଣ ସଂଖ୍ୟା 80, ସମୟ 2 ଘଣ୍ଟା। ତ ଆମର ଆଜି ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଆମେ କୋଶ୍ଚିନ୍ ପେପରଟି ଆଲୋଚନା କରିବା। ତ ଅବଜେକ୍ଟିଭରେ ଆମେ ମାନେ ସମସ୍ତେ ଜାଣିଛେ, ଆମର 50 ମାର୍କ ରହିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁଠି। Each question carries 1 mark, ସବୁ କୋଶ୍ଚିନ୍ ପାଇଁ ଗୋଟିଏ ନମ୍ବର ଲେଖା ରହିଛି। ତ ଏଇ 50ଟି ବହୁ ବିକଳ୍ପ ପ୍ରଶ୍ନ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରୁ କୋଶ୍ଚିନ୍ ଗୁଡ଼ିକ କେଉଁଥିରୁ କେଉଁଥିରୁ ଆସିବ? ଗୋଟେ ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା, ବ୍ୟାକରଣ, ଏ ସବୁଥିରୁ 50ଟି କୋଶ୍ଚିନ୍ ଆସିବ। ତାପରେ ଆସିଲା ତିନୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ସବଜେକ୍ଟିଭ ପ୍ୟାଟର୍ନ ଷ୍ଟାର୍ଟ ହେଇଗଲା। ତିନୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 10 ମାର୍କ ଲେଖେ, 10 ତିରି 30। ତ ଗୋଟିକ 10, 3 ମାର୍କ, ତିନୋଟି କୋଶ୍ଚିନ୍ 30 ମାର୍କ। ତାପରେ ଆସିଲେ 1 ନମ୍ବର, 2 ନମ୍ବର ପ୍ରଶ୍ନ ପ୍ରତ୍ୟେକ 5 ନମ୍ବର। ତାହେଲେ ଏଇଠି ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ପଦ ବିଭାଗରୁ ଦୁଇଟି କୋଶ୍ଚିନ୍ ତୁମମାନଙ୍କୁ କରିବା ପାଇଁ ପଡ଼ିବ ପିଲାମାନେ। ସେଠି ଗୋଟିଏ 5 ମାର୍କ ଲେଖେ, 5 ଇଣ୍ଟୁ 2 ତ 10। ତ ଏଇଠି ଆମର ଏଠି କେଉଁଥିରେ ରହିବ? ଗୋଟିଏ ଗଦ୍ୟରୁ ରହିବ, ଗୋଟିଏ ପଦ୍ୟ ବିଭାଗରୁ ରହିବ। ସେମିତି 2 ନମ୍ବର ପ୍ରଶ୍ନରେ ରଚନାଟି ପ୍ରାୟ 200 ଶବ୍ଦ ଭିତରେ ରହିବ। ତିନୋଟି ବିକଳ୍ପ ଏଥିରେ ରହିବ, ତିନୋଟି ରଚନା ଥିବ। ତୁମେମାନେ ତା ଭିତରେ ଯେଉଁଠି ଭଲ ଭାବରେ ଜାଣିଥିବ, ଯେଉଁ ରଚନା ବିଷୟରେ ତୁମମାନଙ୍କର କିଛି ଜ୍ଞାନ ଥିବ, ତୁମେମାନେ ସେ ବିଷୟରେ କିଛି ଲେଖିପାରିବ ବୋଲି ଭାବୁଛ, ସେଇଠି ଲେଖିବ। ସେଠି ଗୋଟିଏ ରଚନାକୁ 10 ମାର୍କ ରହିଛି। ତ 200ଟି ଶବ୍ଦ ମଧ୍ୟରେ ତୁମେମାନେ ଲେଖିବ। ତ ପିଲାମାନେ, ଗୋଟେ ରଚନା ଧର ଆସୁନି ତୁମକୁ, ଅଧାରୁ ତାକୁ ଲେଖିଛ, ମନେ ପଡ଼ୁନି, କଟାକଟି କରୁଛ, ତ ସେମିତି ରଚନାଟି ଲେଖିବା ପାଇଁ ଚେଷ୍ଟା କରନି, ଯେଉଁଠିକି ଗୋଟେ ତୁମମାନଙ୍କର ପରୀକ୍ଷା ଖାତାଟି ଯେଉଁ ପରୀକ୍ଷକ ଦେଖୁଥିବେ, ତୁମମାନଙ୍କର ଇମ୍ପ୍ରେସନ୍ ଖରାପ ରହିବ, ମାର୍କ ଭଲ ରହିବନି। ତ ଯେଉଁଠି ଭଲ ଭାବରେ ଜାଣିଛ, ଟିକେ ଭାବ, 5 ମିନିଟ୍ ଟାଇମ୍ ନିଅ, ଭଲ ଭାବରେ ଭାବ, ତାପରେ ରଚନାଟି ଲେଖିବା ପାଇଁ ଚେଷ୍ଟା କର। ତ ଏଇଭଳି ଭାବରେ ରଚନା ପାଇଁ 10 ମାର୍କ ରହିଲା। ଦେନ୍ ରହୁଛି ଆମର ଅନୁଚ୍ଛେଦ। ପ୍ରତି ଉତ୍ତର ପ୍ରାୟ 25ଟି ଶବ୍ଦରେ ରହିବ। ପାଞ୍ଚଟି ପ୍ରଶ୍ନ ପ୍ରତ୍ୟେକର 2 ନମ୍ବର ଲେଖେ ରହିବ। ଏଠି ଗୋଟିକ ପ୍ରଶ୍ନ ପାଇଁ 2 ନମ୍ବର ରହିବ, ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବ, 10 ମାର୍କ ରହିବ। ଯଦି ତୁମେମାନେ ଅନୁଚ୍ଛେଦଟି ପିଲାମାନେ ପଢ଼ିକି କରିପାରୁନ, କ'ଣ କରିବ? ପତ୍ର ଲିଖନ କିମ୍ବା ଦରଖାସ୍ତ ଗୋଟେ, ସେଇଥିରେ ପତ୍ର ଥିବ କିମ୍ବା ଦରଖାସ୍ତ ଥିବ, ତୁମମାନଙ୍କୁ ଯେଉଁଠି ଆସିବ ଲେଖିବ, ସେଠି 5 ମାର୍କ। ଯଦି ତୁମେମାନେ ଏଠି ବି କରିପାରୁନ, କ'ଣ କରିବ? ତାପରେ ସରଳାର୍ଥ ଥିବ ପଦ୍ୟ କିମ୍ବା ଗଦ୍ୟର, ସେଇଠି ତୁମେମାନେ 5 ମାର୍କର ଯେଉଁଠି ତୁମେମାନେ କରିବ। ତ ପିଲାମାନେ, ଏଇଠି ତୁମେମାନେ ଭଲ ଭାବରେ ଦେଖିପାରୁଥିବ, ଅନୁଚ୍ଛେଦରେ ରହିଛି ଆମର କ'ଣ ପିଲାମାନେ? ସରଳାର୍ଥ, ପ୍ରତି ଉତ୍ତର ପ୍ରାୟ 25ଟି ଶବ୍ଦରେ ଅନୁଚ୍ଛେଦଟି, ଇଏ 10 ମାର୍କ ରହିଛି। ତାପରେ ତୁମମାନଙ୍କ ପାଇଁ କ'ଣ ରହିଛି? ତୁମେ ଯଦି ଅନୁଚ୍ଛେଦଟି କରିପାରୁନ, ଏଇଠି 10 ମାର୍କ। କିମ୍ବାରେ କ'ଣ କରିବ? ଏ ପତ୍ର ଲିଖନ କିମ୍ବା ଦରଖାସ୍ତ, ପତ୍ର ଲିଖନଟି ଥିବ, ଦରଖାସ୍ତଟିଏ ଥିବ, ତ ତୁମେମାନେ ପତ୍ରଟି ଲେଖିବ, ନହେଲେ ଦରଖାସ୍ତଟି, ଯେଉଁଠି ତୁମମାନେ ଭଲରେ ଆସୁଛି ଲେଖିବାକୁ ପଡ଼ିବ। 5 ମାର୍କ ନିହାତି ଗୋଟେ ଲେଖିବାକୁ ପଡ଼ିବ। ଦେନ୍ ସରଳାର୍ଥଟି ପଦ୍ୟ କିମ୍ବା ଗଦ୍ୟରୁ ଲେଖିବ ଗୋଟିଏ, 5 ମାର୍କ। ଯଦି ତୁମେମାନେ ପିଲାମାନେ ଏଇ ପାଞ୍ଚଟି ଅନୁଚ୍ଛେଦର ଉତ୍ତର ଦେଇଦେଲ, ତେଣୁ ଏଇ ପାର୍ଟକୁ ଆଉ ଯିବା ଦରକାର ନାହିଁ। ଯଦି ତୁମେମାନେ ଅନୁଚ୍ଛେଦର ଉତ୍ତର ଦେଇପାରୁନ, ଏଠି ପତ୍ର ଲିଖନ, ଦରଖାସ୍ତ ଗୋଟିଏ ଯାହାହେଲେ ଗୋଟିଏ ଲେଖିବ, ସରଳାର୍ଥଟିଏ ଲେଖିବ। ତ ଏଇଠି ଆମେମାନେ କ୍ଲିଅର ହେଇଗଲେ। ତ ଏଇଠି ଏଇଭଳି ଭାବରେ 3 ନମ୍ବରରେ ରହିଲା 10 ମାର୍କ, 2 ନମ୍ବରରେ ରହିଲା ରଚନା ପାଇଁ 10 ମାର୍କ ଆମ ପିଲାମାନଙ୍କ ପାଇଁ। 1 ନମ୍ବରରେ କ'ଣ ରହିଲା? ଲଙ୍ଗ କୋଶ୍ଚିନ୍ ଦୁଇଟି, ଗୋଟିଏ ଗଦ୍ୟରୁ, ଗୋଟେ ପଦ୍ୟରୁ। ଏଇଭଳି ଭାବରେ 30 ହେଇଗଲା। 1 ନମ୍ବରରେ 10, 2 ନମ୍ବରରେ 10, 3 ନମ୍ବରରେ 10। ଏବେ ବୁଝି ଯାଇଥିବ ଭଲ ଭାବରେ। ତାପରେ ଗୋଟେ ସ୍ପେଶାଲ ଇନଷ୍ଟ୍ରକ୍ସନ୍, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଅଛି। Question of 80 marks in total should come from the entire syllabus with the division as given below. କ'ଣ ଇମ୍ପୋର୍ଟାଣ୍ଟ ଆମ ପାଇଁ ଦେଖିବା ଏଠି। 30% of the question will be from first 50% of syllabus meant for first term. First term ଯେଉଁ ସିଲାବସ୍ ଥିଲା, ସେଥିରୁ ଆମର 30% କ୍ୱେଶ୍ଚିନ୍ ଆସିବ। 70% of the question from the second syllabus, second ଟର୍ମର ଯେଉଁ ସିଲାବସ୍ ଥିଲା। ତ ପିଲାମାନେ, ଏଇଠି ତୁମେମାନେ କ୍ଲିୟର ହେଇଯାଇଥିବ। ତ ଆମର ଯଦି ଫାର୍ଷ୍ଟ ଟର୍ମର 30% ମାନେ ସପୋଜ୍ 100ରୁ 30, ତାହେଲେ ତୁମମାନଙ୍କ ପାଇଁ ସପୋଜ୍ କେତେଟା? ଯଦି ଆମେ 10କୁ କାଲକୁଲେସନ୍ କରିବା, ଯଦି 10ଟା କ୍ୱେଶ୍ଚିନ୍ ଥିବ, ତିନୋଟି କ୍ୱେଶ୍ଚିନ୍, 100ରୁ ଜମା 30ଟି କ୍ୱେଶ୍ଚିନ୍ ଆସିବ ଫାର୍ଷ୍ଟ ଟର୍ମରେ। ଦେନ୍ 70।
70ଟି କୋଶ୍ଚିନ୍ ଆସୁଛି ସେକେଣ୍ଡ ଟର୍ମ ବା ସମେଟିଭ୍ 2 ସିଲାବସ୍ରୁ। ତ ଫାର୍ଷ୍ଟ ସିଲାବସ୍ର, ଫାର୍ଷ୍ଟ ଟର୍ମ ସିଲାବସ୍ରୁ କେତେ ଆସୁଛି? ଜମା 30ଟି କୋଶ୍ଚିନ୍ ତୁମର ଆସିବ ଫାର୍ଷ୍ଟ ଟର୍ମ ସିଲାବସ୍ରୁ। ଦେନ୍ ସେକେଣ୍ଡ ଟର୍ମ ସିଲାବସ୍ରୁ କେତେ ଆସିବ? 70ଟି କୋଶ୍ଚିନ୍। ତ ପିଲାମାନେ, ଏଇଠି ଯଦି ଆମେ ଦେଖିବା, 50ଟି ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସୁଛି, ତାହେଲେ ତୁମମାନଙ୍କର କେତୋଟି ଆସିବ? ଫାର୍ଷ୍ଟ ଟର୍ମ ବା ସମେଟିଭ୍ 1 ସିଲାବସ୍ରୁ ମାକ୍ସିମମ୍ 15ରୁ 16ଟି କୋଶ୍ଚିନ୍ ଆସିବ। ଆଉ ସବୁ କୋଶ୍ଚିନ୍ ଗୁଡ଼ିକ ଆମର କେଉଁଠୁ ଆସିବ? ସେକେଣ୍ଡ ଟର୍ମରୁ। ଆଉ ଯେତିକି ରହିଲା, କେତେ ରହିଲା? ତ 34 ଭଳି କୋଶ୍ଚିନ୍ ତୁମର କେଉଁଥିରୁ ଆସିବ? ସେକେଣ୍ଡ ଟର୍ମରୁ। ତ ସେମିତି ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମର ଅଛି, ଏଇଥିରୁ ସେ ତିନୋଟି ଏଇ ଯେଉଁ ରଚନାକୁ ଛାଡ଼ିଦିଅ, ଦେନ୍ ପଦ୍ୟ ଗଦ୍ୟରୁ ସପୋଜ୍ ଗୋଟେ ଆସିବ କି ସରଳାର୍ଥରୁ ଗୋଟେ, ପଦ୍ୟରୁ ଗୋଟେ ଆସିବ, ସରଳାର୍ଥରୁ ଗୋଟେ, ଏଇଭଳି ଫାର୍ଷ୍ଟ ଟର୍ମରୁ ଆସିବ। ତ ତୁମେମାନେ ଏବେ କ୍ଲିଅର୍ ହେଇଯାଇଥିବ। ଆ ପରେ ମୁଁ ତୁମକୁ ଏବେ ସିଲାବସ୍ଟି ଦେଖାଇ ଦେଉଛି। ଫାର୍ଷ୍ଟ ଟର୍ମର ସିଲାବସ୍ କ'ଣ ଥିଲା, ସେକେଣ୍ଡ ଟର୍ମର ସିଲାବସ୍ କ'ଣ। ତୁମେ ସେଇଭଳି ଭାବରେ ଭଲ ଭାବରେ, ପରୀକ୍ଷା ବହୁତ କମ୍ ଦିନ ରହିଛି, ନିକଟରେ ହେବାକୁ ଯାଉଛି 13 ତାରିଖରେ ପରୀକ୍ଷା, ତୁମେମାନେ ଭଲ ଭାବରେ ପଢ଼ାପଢ଼ି କରିପାରିବ ସିଲାବସ୍ଟିକୁ ଜାଣିଗଲେ। ପିଲାମାନେ, ଆମେ ଏବେ ସିଲାବସ୍ଟି ଦେଖିବା। ତୁମେମାନେ କ୍ଲିୟରଲି ଦେଖିପାରୁଥିବ, syllabus for the section 2021-22, subject Odia, first language Odia. ତ ଆମେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ସିଲାବସ୍ଟି ଦେଖିବା। ଏଠି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରେସ୍କ୍ରାଇବ୍ ଟେକ୍ସଟ ବୁକ୍ ସାହିତ୍ୟ ଧାରା, ମାଧ୍ୟମିକ ବ୍ୟାକରଣ। ତ ଏଇଠି ପିଲାମାନେ, ଆମେ ଟର୍ମ ୱାନ୍ର ଫାଷ୍ଟ ଦେଖିବା ସିଲାବସ୍ଟି, ତାପରେ ଟର୍ମ ଟୁର। ତ ପଦ୍ୟ ଥିଲା ବନ୍ଦେ ଉତ୍କଳ ଜନନୀ, ଗଦ୍ୟ ଜାତୀୟ ଜୀବନ, ଭାଷା ଓ ଜାତୀୟତା, ଗଳ୍ପରେ ବୁଢ଼ା ଶଙ୍ଖାରି, ବ୍ୟାକରଣରେ ଶବ୍ଦ ଗଠନ, ସନ୍ଧି। ଇଏ ଥିଲା FA 1 ପାଇଁ। ଦେନ୍ FA 2ର ଥିଲା ପଦ୍ୟ କାହା ମୁଖ ଅନାଇ ବଞ୍ଚିବି, ମଣିଷ ଭାଇ। ଗଦ୍ୟରେ ଥିଲା ବାମନର ହାତ, ଆକାଶର ଚନ୍ଦ୍ର, ଏକାଙ୍କିକାରେ ଦଳ ବେହେରା, ବ୍ୟାକରଣରେ ସମାସ, କୃଦନ୍ତ। ତ ଏଇ ଟୋଟାଲଟି ଆମର ରହିଥିଲା କ'ଣ ପିଲାମାନେ? ସମେଟିଭ୍ ୱାନ୍ର ସିଲାବସ୍। ତ ତୁମେମାନେ ବି ଜାଣିପାରୁଥିବ, ସମେଟିଭ୍ ୱାନ୍ର ତୁମେମାନେ କେତିକି ପରସେଣ୍ଟ ପଢ଼ିବା ପାଇଁ ପଡ଼ିବ। ଯେହେତୁ 30%, ତୁମେମାନେ ତାକୁ ଦେଖିକି ପ୍ରିପାରେସନ୍ କରିବ। ଦେନ୍ ଏଥିରେ ଆମେ ଦେଖିବା ସମେଟିଭ୍ 2, ଯେଉଁଠି ଆମର 70 ମାର୍କର କୋଶ୍ଚିନ୍ ଏଥିରୁ ଆମେ ପାଇବା। ତ ଏଥିରେ କ'ଣ ଅଛି? ପଦ୍ୟ ଗୋପ ପ୍ରୟାଗ, ପାଇକ ବଧୂର ଉଦ୍ବୋଧନ, ଗଦ୍ୟରେ ଅଛି ସମୂହ ଦୃଷ୍ଟି, ବ୍ୟାକରଣ ଅଛି ତଦ୍ଧିତ, କାରକ ଓ ବିଭକ୍ତି। ପଦ୍ୟରେ ଅଛି ସେମିତି ମାଟିର ମଣିଷ, ଗଦ୍ୟରେ ଓଡ଼ିଆ ସାହିତ୍ୟ କଥା, ଗଳ୍ପରେ ପତାକା ଉତ୍ତୋଳନ, ବ୍ୟାକରଣରେ ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଓ ଦରଖାସ୍ତ। ତ ପିଲାମାନେ, ଏ ସମେଟିଭ୍ 2 ପାର୍ଟଟି, ଯେହେତୁ ଏଇ ପାର୍ଟରୁ ଆମର ବେଶୀ ପର୍ସନ୍ 70 ମାର୍କ କୋଶ୍ଚିନ୍ ଆସିବ, ତୁମେମାନେ ଯଦି ଏଇ ପାର୍ଟକୁ ଭଲ ଭାବରେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ପ୍ରିପାରେସନ୍ କରିଦେଇଥିବ, ସବୁ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍, ବେଶୀ କୋଶ୍ଚିନ୍ ପାଇବ। ତ ଏଇଥିରୁ ଆମର ସର୍ଟ କୋଶ୍ଚିନ୍ ହିଁ ଯେଉଁ 15 16ଟି ରହିବ, ସେଥିପାଇଁ ବେଶୀ ଫୋକସ୍ କରିବା ପାଇଁ ପଡ଼ିବ। ଯଦି ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ରେ ଏଇଥିରୁ ଗୋଟିଏ ଥିବ, ଦେନ୍ ଦୁଇଟି ଯେଉଁ କୋଶ୍ଚିନ୍ ଥିବ, ଏଇଥିରୁ ଗୋଟିଏ ଥିବ, SA 1ର ଗୋଟିଏ ଥିବ ଅର୍ SA 2 ସିଲାବସ୍ର ଗୋଟିଏ ଥିବ। ତ ତୁମେମାନେ ଯଦି SA 2 ସିଲାବସ୍ଟି ପ୍ରିପାରେସନ୍ କରିଦେଇଥିବ, ଲଙ୍ଗ କୋଶ୍ଚିନ୍ ଲେଖିପାରିବ, କୌଣସି ଅସୁବିଧା ହେବନି। କେବଳ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପାଇଁ ଯେଉଁ 15 16ଟି କୋଶ୍ଚିନ୍ ପଡ଼ିବ, ତା ପାଇଁ ତୁମେମାନଙ୍କୁ ଭଲ ଭାବରେ SA 1ଟି ଦେଖିବା ପାଇଁ ପଡ଼ିବ। ଯଦି ତୁମେମାନେ ଟିକେ ପଢ଼ି ଦେଇଥିବ, ଯଦି ବି ଦରକାର ପଡ଼ିଲା ଲଙ୍ଗ କୋଶ୍ଚିନ୍ କିଛି ଭଲ ଆସିଲା କରିବ। କିନ୍ତୁ SA 2ଟିକୁ ପିଲାମାନେ ବେଶୀ ଭଲ ଭାବରେ ଦେଖ, ଯେଉଁଠିକି ଆମକୁ 100ରୁ ଆମେ 70 ଭାଗ କୋଶ୍ଚିନ୍ SA 2ରୁ ପାଇବା। ଯଦିଓ ଟୋଟାଲ୍ ସିଲାବସ୍କୁ କଭର୍ କରିକି ଆମର ଟର୍ମ ଏଣ୍ଡ ପରୀକ୍ଷା ହେଉଛି, କିନ୍ତୁ SA 1ରେ 30 ଭାଗ କୋଶ୍ଚିନ୍, SA 2ରେ 70 ଭାଗ କୋଶ୍ଚିନ୍ ଆସୁଛି। ତ ସିଲାବସ୍ଟି ତୁମେମାନେ ଏବେ କ୍ଲିଅର୍ ହେଇଯାଇଥିବ। ଏଇଠି ଆମର ପିଲାମାନେ, 13 ତାରିଖରେ ତୁମମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। ଭଲ ଭାବରେ ଏଇ ସିଲାବସ୍କୁ ଦେଖି, ମୁଁ ତ ଏବେ ତୁମମାନଙ୍କୁ କୋଶ୍ଚିନ୍ ପ୍ୟାଟର୍ନ କହିଦେଲି, କୋଶ୍ଚିନ୍ ପେପର୍ କେଉଁ ଭଳି ଆସିବ, କେଉଁଥିରୁ କେତେ ମାର୍କ ଆସିବ, ପଢ଼ିବା ପାଇଁ ଆଉ ଅସୁବିଧା ହେବନି। ଆଉ ସମୟ ନଷ୍ଟ ନ କରି ପଢ଼ାପଢ଼ିରେ ମନ ଦିଅ। ଯେତେବେଳେ ତୁମେମାନେ ବାର ବାର ପଢ଼ିବ, ମନେ ନ ରହୁଛି, ଅଭ୍ୟାସ କରିବ, ଲେଖି ଚାଲିବ। ଯଦି କେଉଁଠି କିଛି ମନେ ନ ପଡ଼ୁଛି, ଥରେ ନ ମନେ ନ ରହିଲେ ପାଞ୍ଚ ଥର ଲେଖିଲା ବେଳକୁ ସେ ମନେ ରହିଯାଇଥିବ। ତ ମୁଁ ଆଶା କରୁଛି ପିଲାମାନେ ଭଲ ଭାବରେ ତୁମେମାନେ ପଢ଼ାପଢ଼ି କରି ପରୀକ୍ଷାଟି ଆପିୟର କର। କୌଣସି ପ୍ରକାର ଟେନସନ୍ ନେଇକି ପଢ଼ିପାରୁନି, ମନେ ରହୁନି, ଏଭଳି ପାଠକୁ ପଢ଼ନି। ଭିଡ଼ିଓକୁ ପିଲାମାନେ ବହୁ ମାତ୍ରାରେ ସେୟାର କର ତୁମ ସାଙ୍ଗମାନଙ୍କ ସହିତ, ଯଦ୍ୱାରା ସବୁ ପିଲାମାନେ ଏଇ ସିଲାବସ୍, କୋଶ୍ଚିନ୍ ପ୍ୟାଟର୍ନ, କେଉଁଭଳି କେଉଁ ପାର୍ଟରୁ, ସବଜେକ୍ଟରୁ କେତେ, ଅବଜେକ୍ଟିଭରୁ କେତେ କେତେ ମାର୍କ ଆସିବ, ସବୁ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।